ଆଜି କଟକ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଗୌରୀ ଶଙ୍କର ପାର୍କ ସମ୍ମୁଖରେ କଂଗ୍ରେସର ବିଶ୍ୱାସଘାତ ପ୍ରତିବାଦ ଦିବସ ପାଳନ କରାଯାଉଛି। ଏହି ପ୍ରତିବାଦ ଦିବସରେ କଟକ ନଗର କଂଗ୍ରେସ କମିଟିର ଅଧ୍ୟକ୍ଷ ଇଞ୍ଜିନିୟର ମହମ୍ମଦ ମକିମଙ୍କ ସହ ସାଧାରଣ ସମ୍ପାଦକ ନିକୁଞ୍ଜ ପ୍ରସାୟତ, ପିସିସି ସମ୍ପାଦକ ସୂର୍ଯ୍ୟକାନ୍ତ ରାଉତ, କଟକ ମହିଳା କଂଗ୍ରେସ ସଭାନେତ୍ରୀ ଶୈଳବାଳା ଜେନା, ମ୍ୟୁନିସିପାଲିଟି କର୍ପୋରେଟର ଗିରିବାଳା ବେହେରା ଓ ଅନେକ କଂଗ୍ରେସର ସମର୍ଥକମାନେ ଯୋଗ ଦେଇଥିଲେ। ଏହି ପ୍ରତିବାଦ ସଭାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ନରେନ୍ଦ୍ର ମୋଦି 4 ବର୍ଷ ପୂର୍ବେ ଯେଉଁ ନାରା ଦେଇଥିଲେ, ବେକାରୀ ଯୁବକ ଯୁବତୀମାନଙ୍କୁ ଚାକିରି, ଧନଜନ ଯୋଜନା, ସ୍ୱଚ୍ଛ ଭାରତ ଅଭିଯାନ, ତାହା କେତେ କାର୍ଯ୍ୟକାରୀ ହୋଇଛି ବା ତାହା କେତେ ଓଡ଼ିଶାର ଜନସାଧାରଣଙ୍କ ପାଖରେ ପହଞ୍ଚି ପାରିଛି, ତାହାର ପ୍ରତିବାଦରେ କଟକ ବିଶ୍ୱାସଘାତ ପ୍ରତିବାଦ ଦିବସ ପାଳନ କରାଯାଉଛି। ଅନ୍ୟପଟେ ବହୁ ଶିକ୍ଷିତ ଯୁବକ ଯୁବତୀମାନେ ନରେନ୍ଦ୍ର ମୋଦି ଯେଉଁ ନାରା ଦେଇଥିଲେ, ସବୁ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ, ତାହାର ପ୍ରତିବାଦରେ ଅନେକ ଶିକ୍ଷିତ ଯୁବକ ଯୁବତୀମାନେ ପୋକଡ଼ି ଧରି ରାଜରାସ୍ତାକୁ ଓହ୍ଲାଇଥିବାର ଦେଖିବାକୁ ମିଳିଥିଲା।
ଇଲେକ୍ସନ ଟାଇମରେ, ନିର୍ବାଚନ ସମୟରେ ମୋଦି ତାଙ୍କର ଚିରାଚରିତ ଢଙ୍ଗରେ ଭାଷଣ ମାରିକିରି, ନିଜକୁ ମାର୍କେଟିଂ କରିକିରି ଭାରତ ବର୍ଷର ପ୍ରତ୍ୟେକ ନାଗରିକ କିଭଳି ଭାବରେ ସୁଯୋଗ ସୁବିଧା ପାଇବେ, ସେ ତାଙ୍କର ନିର୍ବାଚନ ଭାଷଣରେ ରଖିଥିଲେ। ଏଥିରେ ପ୍ରଲୋଭିତ ହୋଇକିରି ଏକକ ସଂଖ୍ୟା ଗରିଷ୍ଠତା ଲାଭ କରିକିରି ଭାରତର ପ୍ରଧାନମନ୍ତ୍ରୀ ହେଲେ। ବହୁତ କିଛି ବିଶ୍ୱାସ ରଖିଥିଲେ ନରେନ୍ଦ୍ର ମୋଦିଙ୍କ ଉପରେ ଭାରତର ଜନସାଧାରଣ। କିନ୍ତୁ ପରବର୍ତ୍ତୀ ସମୟରେ ସମସ୍ତ କଥା ବୁମେରାଂ ପାଲଟିଲା।
କଟକରୁ ସନ୍ତୋଷଙ୍କ ସହ ସୁଧାଂଶୁ ବଳିୟାର ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।